ଅଲ୍ଲୁ ଅର୍ଜୁନଙ୍କ ଘର ଆଗରେ ବିକ୍ଷୋଭ। ଭଙ୍ଗାରୁଜା ଘଟଣାରେ 8 ଜଣଙ୍କୁ ଗିରଫ କଲା ପୋଲିସ। ଥିଏଟରରେ ଦଳାଚକଟାରେ ମୃତ୍ୟୁ ମହିଳାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦେବାକୁ ବିକ୍ଷୋଭକାରୀଙ୍କ ଦାବି। କୁଏତରେ ଶୁଭିଲା ଜୟ ଜଗନ୍ନାଥ। ବିଦେଶ ମାଟିରେ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କର, କୁମ୍ଭମେଳା ଓ ସାଧାରଣତନ୍ତ୍ର ଦିବସ ସମାରୋହରେ ଦିଅ ଯୋଗ। ଓଡ଼ିଆ ଶ୍ରମିକଙ୍କ ସହ ବସି କଥା ହେବା ସହ ଖାଇଲେ ଖାଦ୍ୟ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ଭବ୍ୟ କରିବାକୁ ରାଜ୍ୟବାସୀଙ୍କୁ ଅପିଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପ୍ରାକ୍ ବଜେଟ୍ ପାଇଁ 9ଟି ପ୍ରସ୍ତାବ ରଖିଥିବା ଦିଲ୍ଲୀ ପ୍ରେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଭିତ୍ତିଭୂମିର ବିକାଶ ଉପରେ ଦେଲେ ଗୁରୁତ୍ୱ। ପର୍ଯ୍ୟଟନର ବିକାଶ ପାଇଁ ମାଗିଲେ 10,000 କୋଟି। ସ୍ୱତନ୍ତ୍ର ଆର୍ଥିକ ସହାୟତା ପାଇଁ କେନ୍ଦ୍ର ପାଖରେ ରଖିଲେ ଦାବି। ଚାଷ ଉଜାଡ଼ିଲା ଅଦିନିଆ ବର୍ଷା। କେଉଁଠି କ୍ଷେତରେ କଟା ହୋଇ ପଡ଼ିଥିବା ଧାନ ଉପରେ ମାଡ଼ିଗଲା ପାଣି, ପୁଣି କେଉଁଠି ବର୍ଷା ମାଡ଼ରେ ଶୋଇଲା ଗଛ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, କ୍ଷୟକ୍ଷତିର ଆକଳନ ପରେ ଚାଷୀଙ୍କୁ ମିଳିବ କ୍ଷତିପୂରଣ। ସେପଟେ 24ରୁ ପୁଣି ଆଉ ଏକ ଲଘୁଚାପ ବର୍ଷା ସମ୍ଭାବନା। ନୂଆବର୍ଷ ଆରମ୍ଭରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ସାତ ପାହାଚରୁ ନାଟମଣ୍ଡପ ଯାଏଁ ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଯିବେ ଭକ୍ତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। 30, 31 2 ଦିନ ଧରି ଚାଲିବ ଟ୍ରାଏଲ୍ ରନ୍। ନୂଆ ବ୍ୟବସ୍ଥାକୁ ଭକ୍ତ ସେବାୟତଙ୍କ ସ୍ୱାଗତ। ଅଣ୍ଡର 19 ମହିଳା ଏସିଆ କପ୍ର ନୂଆ ଚାମ୍ପିୟନ ଭାରତ। ଇତିହାସ ସୃଷ୍ଟି କଲା ଭାରତ। 41 ରନ୍ରେ ବାଂଲାଦେଶକୁ ହରାଇଲା। ସେପଟେ ୱେଷ୍ଟଇଣ୍ଡିଜକୁ ଏକତରଫା ଭାବେ ହରାଇଲା ଭାରତୀୟ ମହିଳା ଦଳ।